ଯାଜପୁର ଜିଲ୍ଲାରେ ବନ୍ୟା ତାଣ୍ଡବଲୀଳା ରଚି ଚାଲିଛି। ଜିଲ୍ଲାରେ 30ଟି ଘାଇ ହୋଇ ଗାଁ ଗଣ୍ଡାରେ ବନ୍ୟା ଜଳ ପ୍ରବାହିତ ହେଉଛି। ଗାଁ ଭିତରେ ପ୍ରଖର ଜଳସ୍ରୋତରେ ଭାସିଯାଇ ଜଣେ ମହିଳାଙ୍କ ସମେତ 4 ଜଣଙ୍କ ମୃତ୍ୟୁ ହୋଇଛି। 2 ଜଣ ନିଖୋଜ ହୋଇଯାଇଛନ୍ତି। ମୃତକଙ୍କ ମଧ୍ୟରେ ବରୀ ଅଞ୍ଚଳର 3 ଜଣ, ଧର୍ମଶାଳା ବ୍ଲକରେ ଜଣେ ବ୍ୟକ୍ତି ଅଛନ୍ତି। ବଡ଼ଚଣା ବ୍ଲକ ବାଲିକୁଦା ଅଞ୍ଚଳର 2 ଜଣ ଭାସିଯାଇ ନିଖୋଜ ହୋଇଯାଇଛନ୍ତି। ସର୍ବେଶ୍ୱର ନାଥ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସର୍ବେଶ୍ୱର, କ'ଣ ବର୍ତ୍ତମାନର ସ୍ଥିତି ଆପଣ ଦେଖୁଛନ୍ତି ସେଠି?
ଆମେ ମନୋଜ ବର୍ତ୍ତମାନ ଅଛୁ ବରୀ ନିର୍ବାଚନ ମଣ୍ଡଳର ସୂର୍ଜନପୁର ଗାଁରେ ଆମେ ଅଛୁ। ଆଜି ଟିକେ ମାନେ ବନ୍ୟା ଜଳ ଟିକେ କମିଯାଇଛି ଗାଁରେ, ଲୋକମାନେ ଟିକେ ଘରୁ ବାହାରକୁ ବାହାରିଛନ୍ତି। ଏ ବର୍ତ୍ତମାନ ଆମେ ଦେଖୁଥିଲୁ କିଛି ଚାଷୀମାନେ ତାଙ୍କ ନିଜ କ୍ଷେତକୁ ଯାଇକି ମାନେ ଧାନ ଗଛ ଗୁଡ଼ା ସବୁ କାଟିକି ନେଇ ଆସିଛନ୍ତି।
ଭାଇ।
ଆମେ ପଚାରିଲୁ ଯେ କାହିଁକି ଧାନ ନା ଗୋରୁ କ'ଣ ଖାଇବେ? ଆପଣଙ୍କୁ ଧାନ ହେଇଥାନ୍ତା, କାହିଁକି କାଟି ଆଣିଲେ?
ନା ଆଜ୍ଞା, ଧାନ ହବ ନାହିଁ।
କାହିଁକି ଧାନ ହବନି?
ଇଏ କିଛି ନାହିଁ, ଥୋର ଧାନରେ ପାଣି ପୁରେଇ ଦେଇଛନ୍ତି, ଆଉ ହବାର ନାହିଁ।
ଏମିତି କେତେ କେତେ ଚାଷ ଜମିରେ ଏମିତି ପାଣି ମଡ଼ିଯାଇଛି? ଏଇ ଯୋଉ ଧାନ କାଟି ଆଣିଲେ?
ଏକର ଏକର ଜମିରେ ସାର୍ ପାଣି ମାଡ଼ି ଯାଇଛି, ଯାହା ଯୋଗୁଁ ଆମ ଏ ଗାଁ ଲୋକ ବହୁତ ଅସୁବିଧା ହେଉଛନ୍ତି, ଗୋରୁ ଖାଇବା ପାଇଁ କିଛି ନାହିଁ।
ପାଣି ମାଡ଼ି ଆସିଲା, ଗୋରୁ ଯେତେବେଳେ ନ ଖାଇବାକୁ ପାଇଲା, ଆଜି 4 ଦିନ ହେଲାଣି ଗୋରୁ ଖାଇନାହାନ୍ତି ନା, ସେଥିପାଇଁ ନିଜ ଜମିରୁ ଏଇ ଧାନ ଗଛକୁ କାଟିକି ଆଣିକି ଗୋରୁକୁ ଆଗରେ ପକେଇବୁ ଆଉ।
ଏ ଯୋଉ ସୃଜନପୁର ଗାଁର ଲୋକେ ଏଇ ଯୋଉ ବନ୍ୟା ଘରେ ରହିଛନ୍ତି, ସେମାନେ କ'ଣ ଖାଉଥିଲେ, କ'ଣ ମାନେ ପିଇବା ପାଣି କ'ଣ ବ୍ୟବହାର କରୁଥିଲେ? ଆମେ କିଛି ଲୋକଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆପଣ କେଉଁ ପାଣି ପିଉଥିଲେ? ଟିକେ ସାଇଡ୍, ଆପଣ କେଉଁ
ଏଇ ଗୋଳିଆ ପାଣିକି ପିଉଥିଲୁ, ଲୁଣ ପକେଇକି।
ଲୁଣ ପକେଇ କେମିତି ପିଉଥିଲେ?
ଗରମ କରିଦେଉଥିଲୁ। ଏ ରହିକିରି ଯୋଉଠୁ ଉଞ୍ଚା ଉଞ୍ଚା ଜାଗାରେ ଘର ଦ୍ୱାର ସବୁ ଭାସିଗଲା, ଖାଇବାକୁ ନାହିଁ। 4 ଦିନ ହେଲା ବିସ୍କୁଟ ଖାଇକି ରହୁଛୁ।
ଆପଣ ଯୋଉ ଏଇଟା କ'ଣ ଗାଧୋଇବା ପାଇଁ ଆସିଥିଲେ ବନ୍ୟା ପାଣିରେ?
ହଁ, ଏ ପାଣି ଛାଡ଼ିବା ଟିକେ ଗାଧେଇବା ପାଇଁ ଆଇଛୁ, 4 ଦିନ ହେଲା ଗାଧେଇନୁ।
ଏଥିପାଇଁ ଆଜି ଘରୁ ବାହାରିଲେ। ଦେଖନ୍ତୁ, ଏ ଗାଁରେ ବର୍ତ୍ତମାନ କାହାରି ଘରେ ରୋଷେଇ ହେଉନାହିଁ। ଯେଉଁମାନଙ୍କର ପକ୍କା ଘର ଅଛି ତାଙ୍କ ଛାତ ଉପରେ ରୋଷେଇ ହେଉଛି। ମୁଁ କ୍ୟାମେରା ପର୍ସନ ସେ ଗୋଲାମକୁ କହିବି, ଦେଖିପାରିବେ ଏ ଛାତ ଉପରେ କେମିତି ସେ ଭଉଣୀ ରୋଷେଇ କରୁଛନ୍ତି। ଯେଉଁମାନଙ୍କ ଘରେ ଗ୍ୟାସ୍ କନେକ୍ସନ୍ ଅଛି ସେମାନେ ଛାତ ଉପରକୁ ଯାଇକି ସେମାନେ ରୋଷେଇ କରୁଛନ୍ତି। ଆଉ ଏଇ ଯେଉଁ ଭାଇ ଭଉଣୀମାନେ ଏଠି ଅଛନ୍ତି, ସେମାନେ ରାତି ହେଲେ ସେ ଛାତ ଉପରେ ହିଁ ଆଶ୍ରୟ ନେଉଛନ୍ତି। କେବଳ ଏଇ ସମୟରେ ଯଦିଓ ପାଣି ଘେରରେ ସେମାନେ ରହିଛନ୍ତି, ବର୍ଷା ହେଉନାହିଁ। ବର୍ଷା ନ ହେବା ଯୋଗୁଁ ସେମାନେ କାହା ଛାତ ଉପରେ ଟିକେ ମୁଣ୍ଡ ଗୁଞ୍ଜି ପାରୁଛନ୍ତି। ଏଇ ଯେଉଁ କ୍ୟାମେରା ପର୍ସନ ଗୁଲାମକୁ କହିବି ଦେଖେଇବେ, ସେ ଯେଉଁ ମାଟି ଘର ଯେ ଅଛି, ଟିକେ ସାଇଡ୍ ହେଇଯିବେ ଆଜ୍ଞା। ଦେଖ, ସେ ମାଟି ଘରେ ତାଙ୍କ ଘର ଭିତରେ ବର୍ତ୍ତମାନ ପାଣି ପଶିଯାଇଛି, କାନ୍ଥ ବି ପଡ଼ିଯାଇଛି। ମାନେ ଏ ଗାଁର କେଉଁ ଘର ନାହିଁ, ସେ ପକ୍କା ଘର ହଉ କି କଚା ଘର, କେଉଁ ଘର ଭିତରେ ପାଣି ପଶି ନାହିଁ। ବର୍ତ୍ତମାନ ଆଜି ଯଦିଓ ଟିକେ ପାଣି କମିଯାଇଛି, କିନ୍ତୁ ଘର ଜମି ରହିଛି। ଆଉ ଯେଉଁ ଘରେ ପାଣି ଟିକେ ଛାଡ଼ି ଯାଇଛି, ସେମାନେ ପଟୁ ମାଟି ସେମାନେ ସବୁ ସଫା କରୁଛନ୍ତି। ଆଉ ତାଙ୍କର କେମିତି ରୋଷେଇ କରିବେ, ପିଲାମାନଙ୍କୁ ନେଇ ସେଠି କେମିତି ସବୁ ଥଇଥାନ କରିବେ, ସେ ବାବଦରେ ବ୍ୟସ୍ତ ଅଛନ୍ତି। ଆଉ ଲୋକମାନେ ତାଙ୍କର ଯେଉଁ ଗୋରୁ ଯେଉଁମାନେ ସବୁ ଖାଇନଥିଲେ 4-5 ଦିନ ହେଲା, ସେମାନେ ଯାଇ ତାଙ୍କ ଧାନ କ୍ଷେତ, ଯେଉଁମାନେ ଧାନ ଆହାର ବନ୍ୟା ଯାଇଛି, ସେ ଧାନ ଗୁଡ଼ା ସେମାନେ କାଟି ଆଣିକି ବର୍ତ୍ତମାନ ଗୋରୁକୁ ଦେଉଛନ୍ତି। ସେମାନେ କହିବା କଥା ଯେ ବନ୍ୟା ପାଣିରେ ପଚିଯିବା ଅପେକ୍ଷା ଅନ୍ତତଃ ପକ୍ଷେ ଗୋରୁ ଖାଇଦେଲେ ଟିକେ ମାନେ ଆଶ୍ୱସ୍ତି ତାଙ୍କୁ ମିଳିବ। ଏ ଚିତ୍ର ବୟାନ କରୁଛି ଯେ ଏ ଅଞ୍ଚଳ ସମ୍ପୂର୍ଣ୍ଣ ମରୁଡ଼ି ହେଇଯିବ। ଆଉ ଗୋଟେ କଥା ବର୍ତ୍ତମାନ ମନୋଜ, ବନ୍ୟା ପାଣି ଛାଡ଼ିବା ପରେ ଏଙ୍କର ଦୁର୍ଦ୍ଦଶା ବହୁତ ବଢ଼ିଯିବ। ଏ ଗାଁର କୌଣସି ଗୋଟେ ନଳକୂପ ନାହିଁ ଯିଏକି ବନ୍ୟା ପାଣିରେ ନ ବୁଡ଼ିଛି। ତେଣୁ ବନ୍ୟା ପାଣି ଛାଡ଼ିଗଲା ପରେ ସେ ନଳକୂପକୁ ବିଶୋଧନ ନ କଲେ ସେଠି ପିଇବା ପାଣି ମିଳିପାରିବ ନାହିଁ। ସେ ଯେ ଭଉଣୀ କହୁଥିଲେ, ଏ ବନ୍ୟା ପାଣିକୁ ନେଇକି ସେମାନେ ଚୂନ ପକେଇ ଲୁଣ ପକେଇ ସେମାନେ ପିଇବା ପାଣି ଭାବେ ବ୍ୟବହାର କରୁଥିଲେ। ଯଦିଓ ସରକାରଙ୍କ ତରଫରୁ ବସୁଧା ଯେଉଁ ଗାଡ଼ି ଆସିଛି, ସେମାନେ ସିଧାସଳଖ ବନ୍ୟା ପାଣିରୁ ବିଶୁଦ୍ଧ ପାଣି କରୁଛନ୍ତି, ପାଉଚ୍ କରିକି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, କିନ୍ତୁ ପର୍ଯ୍ୟାପ୍ତ ପରିମାଣରେ ପହଞ୍ଚେଇ ପାରୁନାହିଁ। ତେଣୁ ଆଜି ସବୁଠୁ ଗୋଟେ ବଡ଼ ସମସ୍ୟା ହେଇଛି ଯେ ମାନେ ପାଣିର ଲେଭେଲ କମିଯାଇଛି, ଯାହାଫଳରେ କି ନା ବୋଟ୍ରେ ଯାଇପାରୁଛନ୍ତି ନା ଚାରିଚକିଆ ଯାନରେ ଯାଇପାରୁଛନ୍ତି। ଯେଉଁଟାକି ଏନ୍ଡିଆର୍ଏଫ୍ର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ନିଜେ ଆସିଥିଲେ, ଭିତରକୁ ଯାଇପାରିଲେନି। ସେ କହିଲେ ଯେ ଆମେ ନଦୀର ଜଳସ୍ତର, ନଦୀ ଯେଉଁପଟେ ଯାଇଛି ସେଇପଟେ ଦେଇକି ଆମେ ବରୀକୁ ଯିବୁ। ଆଉ ସେ ନଦୀରୁ ତାଙ୍କ ଗାଁ ଭିତରକୁ ଯିବା ପାଇଁ ହେଲେ ଗାଁ ଲୋକଙ୍କ ସହାୟତା।
ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଏ ସମସ୍ତ ସୂଚନା ପାଇଁ। ସର୍ବେଶ୍ୱର ନାଥ ଯାଜପୁରରେ ଅଛନ୍ତି ଆମ ପ୍ରତିନିଧି, ଯେଭଳି ଭାବେ ସୂଚନା ଦେଉଥିଲେ ଯେ।